ବଜେଟକୁ ସାଧାରଣତଃ କୃଷି ପ୍ରଧାନ ଦେଶ ହେଲା ଭାରତ। କୃଷକ ଉପରେ ଯଦି ତା'ର ଅଭାବୀ ବିକ୍ରି କେମିତି ନହେବ, ଶୀତଳ ଭଣ୍ଡାର ସଫିସିଏଣ୍ଟ କରାଯିବ, ହଁ, ପେଟ୍ରୋଲ ଡିଜେଲ ଉପରେ ଯେଉଁଟା ଉପରେ ବେଶୀ ଲୋକଙ୍କର ପ୍ରେସର ରହୁଛି, ଗୋଟିଏ ଜିନିଷ କମିଗଲେ ଅଟୋମେଟିକ୍ ସବୁ ରେଟ୍ ଗୁଡ଼ା କମିଯାଆନ୍ତା। ଗହମ ଚାଷ ଉପରେ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତେ ଓଡ଼ିଶା ସରକାରଙ୍କୁ, ସେ ବାବଦରେ ବି କିଛି ଗହମର ଚାହିଦା ଟିକେ ରୁହନ୍ତା, ରେଟ୍ ବି ଟିକେ ଘଟିଯାଆନ୍ତା। ହଁ, ବିଶେଷ ଭାବେ ଅଏଲ୍ ପଲସେସ୍ ଏଗୁଡ଼ା ଉପରେ ଯଦି ଚାଷୀ ଧ୍ୟାନ ଦିଅନ୍ତେ, ସରକାର ଚାଷୀଙ୍କୁ ବେନିଫିଟ୍ ଦିଅନ୍ତେ, ଚାଷ ଟିକେ ଆଗକୁ ବଢ଼ିପାରନ୍ତା। ଅଭାବୀ ବିକ୍ରି ରେଟ୍ ସବୁ ଟିକେ ଅଟୋମେଟିକ୍ କମିଯାଆନ୍ତା। ପ୍ରଡ଼କ୍ସନ୍ ଯେପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ରେଟ୍ ସବୁବେଳେ ହାଇ ରହିବ। ପ୍ରଡ଼କ୍ସନ୍ ମିନ୍ସ ଆପଣଙ୍କର ଯାହା ଉପରେ ସେ ଖାଇବା ତେଲ, ଖାଇବା ତେଲ କାହା ଉପରେ ନିର୍ଭର? ଆପଣ ସନଫ୍ଲାୱାର ହେଉ, ମଷ୍ଟର୍ଡ଼ ହେଉ କି ବାଦାମ ହେଉ, ଆ ଉପରେ ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ବହୁତ ଉପକୃତ ହୁଅନ୍ତା।